ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତ୍ରିଭୁବନ ଗାଗରାଇ ପୁଞ୍ଜିପତିଙ୍କ ଛତ୍ରଛାୟା ତଳେ ନିଜର ନିର୍ବୋଧତାର କାୟା ବିସ୍ତାର କରି ଆଞ୍ଚଳିକ ଜନତାଙ୍କୁ ଠକିବା ସଙ୍ଗେ ସଙ୍ଗେ ପ୍ରଶାସନକୁ ମଧ୍ୟ ବାଦ୍ ଦେଇନାହାନ୍ତି। ପ୍ରକାଶ ଥାଉ କି ଗତ 3 ଜାନୁଆରୀ 2021 ତାରିଖ ଉକ୍ତ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ସ୍ଥାନୀୟ ବାମେବାରୀ ଥାନା ଅଧିକାରୀଙ୍କ ସ୍ୱାଗତ ଯୋଗ୍ୟ ହସ୍ତକ୍ଷେପ ଦ୍ୱାରା ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ ଏବଂ ବିକେଡିଏସ୍ ବଡ଼କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ଶ୍ରୀ ବଳଭଦ୍ର ପାତ୍ରଙ୍କ ସହ ଥାନାରେ ଆଇଆଇସିଙ୍କ ଅଧ୍ୟକ୍ଷତାରେ 6 ଜାନୁଆରୀ 2021 ତାରିଖ ପଞ୍ଚାୟତ ଅଫିସରେ ଆଞ୍ଚଳିକ ପ୍ରତିନିଧି ଏବଂ ସରପଞ୍ଚଙ୍କ ସହିତ ମତ ମତାନ୍ତର ଛାଡ଼ି ଏକ ଆପୋକ୍ଷ ଆଲୋଚନା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। କିନ୍ତୁ ପରିତାପର ବିଷୟ, ସରପଞ୍ଚଙ୍କ ପ୍ରତିଶ୍ରୁତି ପାଣିର ଗାର ପାରିଥିଲା।
ଆମର ଗୋଟେ ବିକେଡିଏସ୍ ଲାଇସେନ୍ସରେ କାମ କରିବା ପାଇଁ ଚାହୁଁଛୁ ଆମେ, ତ କାମ ଦେଇକେ ରାଜି ନାହିଁ ସରପଞ୍ଚ। ଆଉ ସରପଞ୍ଚ ଆଉ ଜଣକାର ଲାଇସେନ୍ସରେ କାମ ଦେବା ପାଇଁ ସିଗ୍ନେଚର କରିଛନ୍ତି। ଆମର ବିକେଡିଏସ୍ ଲାଇସେନ୍ସରେ କାମ ଦେବା ପାଇଁ ରାଜି ନାହିଁ।
ଯଦି ନ ମିଳିଲେ କ'ଣ କରିବେ?
ଆଉ ଯଦି ନ ମିଳିବ, ଆମେ ଆନ୍ଦୋଳନ କରି ଜାରି ରଖୁ।
ରୋଡ଼ ରାସ୍ତାରେ ଓହ୍ଲେଇବୁ ଆଉ।
ମୁଖ୍ୟ କାରଣ ଆଜ୍ଞା, ଏଠି ଦେଖନ୍ତୁ, ଯେଉଁ ଆମର ସରପଞ୍ଚ ମହାଶୟ ଅଛନ୍ତି, ସିଏ ସନାତନ ମହାପ୍ରଭୁ ଛତ୍ରଛାୟା ତଳେ ରହିଛି। ସେ ଯୁଆଡ଼େ କହୁଛନ୍ତି ସେପଟେ ସେ ଯାଉଛି। ଏଠି ପ୍ରକୃତ ଲୋକ କେଉଁଠି କେତେ ଅଛନ୍ତି ସେ ଜାଣିକିରି ବି ସେ ଅଜଣା ଭଳିଆ ହେଉଛନ୍ତି। ତେଣୁକି ସେ ଗୋଟେ ପଞ୍ଚାୟତକୁ ଆଜି ଯେଉଁ ସେ ଡକା ହେଇଥିଲା, ଆମେ ତ ଡାକିନୁ, ଆମର ବାମବାରି ICI ଥାନାବାଲା ସିଏ ନିଜେ ଡାକିଥିଲେ ଆମକୁ, ସରପଞ୍ଚ ମହାଶୟ ଡାକିଥିଲେ। ସେ କମ୍ୟୁନିକେଟ୍ କରିଥିଲେ ଯେ 6 ତାରିଖ ଦିନ ମିଟିଂ ତୁମେ ପଞ୍ଚାୟତରେ କରିବ। କିନ୍ତୁ ସିଏ ଏପର୍ଯ୍ୟନ୍ତ ଦେଖା ନାହିଁ। ସବୁ ଲୋକ ଗୁଡ଼ା ଆସିକି ପ୍ରତ୍ୟେକ ସଂଗଠନ, ବିକେଟ ସଂଗଠନ, ଟୋଟାଲ ସଂଗଠନ ଏଠି ଅଛନ୍ତି। ସିଏ ଏପର୍ଯ୍ୟନ୍ତ ସରପଞ୍ଚ ମହାଶୟ ଆସିନାହିଁ। ତ ସିଏ
କ'ଣ କରିବେ ଆପଣ ଯଦି ନ ଆସିଲେ?
ଯଦି ନ ଆସିଲେ ଆମେ ୱେଟ୍ କରିବୁ, ଅନଶନ ଆହ୍ୱାନ ତ ଜାରି ରହିବ, ଆଉ ତା ପଦକ୍ଷେପ ଉପରେ ପଦକ୍ଷେପ ରହିବ, ରୋଡ଼ ରାସ୍ତା ବି ବନ୍ଦ କରିବ।
ପାତ୍ର, ବିକେଡିଏସ୍ ସଭାପତି। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଯେଉଁ ଆମକୁ 3 ତାରିଖ ଦିନ ଡକା ହେଇଥିଲା, ଇଏ ଥାନା ଅଧିକାରୀ ଆମକୁ ଡାକିଥିଲେ, ଆଉ ସେଥିରେ ସରପଞ୍ଚ ବି ଯାଇଥିଲେ ଆଉ ଆମେ ବି ଯାଇଥିଲୁ। ଆଉ ସେଠି କଥାବାର୍ତ୍ତା ହେଇଥିଲୁ ସରପଞ୍ଚ ମହୋଦୟ ସହିତ। ସରପଞ୍ଚ କହିଥିଲେ 6 ତାରିଖ ଦିନ ଆମେ ପଞ୍ଚାୟତରେ ବୈଠକ କରିବା, ଯେତେ ଗୁଡ଼ିଏ ସଂଗଠନ ଅଛନ୍ତି ସବୁ ସଂଗଠନକୁ ଡାକିକରି ଏକାଠି କେମିତି ୟାର ସମାଧାନ ହେବ ପରିବହନକୁ ନେଇକି, ଯେଉଁ ସିରାଜୁଦ୍ଦିନ ପରିବହନ, ତା ପାଇଁ ଆଜି ଆଜ୍ଞା ଆମେ ଆସିକରି ସକାଳଠୁ ଏବେ ହେଲାଣି 2ଟା ବାଜିଲାଣି, ସରପଞ୍ଚ ମହୋଦୟ ଏପର୍ଯ୍ୟନ୍ତ ଦେଖା ନାହିଁ, କିଛି ନାହିଁ କି କୌଣସି ନୋଟିସ୍ ବି ଏପର୍ଯ୍ୟନ୍ତ ନାହିଁ। ଗତକାଲି ବି ଆସିକରି ପଚାରିଲା ବେଳେ ସରପଞ୍ଚ ଆସୁନାହାନ୍ତି ପଞ୍ଚାୟତକୁ ବୋଲିକରି କହୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ଏମିତି ଲଜ୍ଜିତ କରିବା ମାନେ ତାଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁ ଆମକୁ ବଳି ପକାଇ ଦେଉଛନ୍ତି, ତା ପାଇଁ ଆଜ୍ଞା ଆମେ ବାରମ୍ବାର ତାଙ୍କୁ କହୁଛୁ, ଆମେ ବି ବଞ୍ଚିବୁ, ଆମେ ବି ଆପଣଙ୍କ ଲୋକ, ଆପଣଙ୍କର ପଞ୍ଚାୟତର ଲୋକ। ଯେହେତୁ ଆପଣ ଡିସିସନ୍ ନେଉଛନ୍ତି, ଆମମାନଙ୍କୁ ବି ତା ସହିତ ସାମିଲ କରିକି ଡିସିସନ୍ ନିଅନ୍ତୁ। କିନ୍ତୁ ସିଏ ସ୍ୱାର୍ଥ ତାଙ୍କର ନିଜର ଏକୁଟିଆ ପାଇଁ, ପ୍ରାୟ ଯାହା ଆମେ ଚିନ୍ତା କରୁଛୁ, ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ଯେଉଁ ଯାହାଦ୍ୱାରା ସେ କିଛି ପଇସା ଇନକମ୍ କରିପାରିବେ, ତାଙ୍କ ପାଇଁ ସେ ବୋଧେ କାର୍ଯ୍ୟ କରିବେ, ଏଇଆ ହିଁ ଆମେ ଚିନ୍ତା କରୁଛୁ। ଆଉ ଆଜି ଯଦି ଅପେକ୍ଷା କରିଛୁ, ସରପଞ୍ଚ କେଉଁ କେତେବେଳେ ଆସିବେ ତା ପାଇଁ ଆମେ ଅପେକ୍ଷା କରୁଛୁ।
ଗ୍ରାମ ପୁରୁଣାଢି, ପଞ୍ଚାୟତ କାଳିମାଟି, ବଡ଼ କାଳିମାଟି। ନାଁଟା ସୁରେଖା ବେହେରା।
କ'ଣ ହେଇଛି ଆଜି ଏତେ ପରିମାଣରେ ଭିଡ଼ ହେଇଛି?
ଆମର ଯେଉଁ ବଡ଼ କାଳିମାଟିର ଏଇ ଯେଉଁ ପଞ୍ଚାୟତର ଯେଉଁ ମାନେ ଆମର ଯେଉଁ ବିକେଡିଏସ୍ର ଯେଉଁ ଆମର କର୍ମକର୍ତ୍ତାମାନେ ସବୁ ଆମେ ଏକାଜୁଟ ହେଇକିରି ରହିଛୁ, ସେଇ ଦୃଷ୍ଟିକୋଣରୁ ଯେଉଁ ଆମର ଆଜି ଏକା ହେବାର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଆମର ସେରାଜୁଦ୍ଦିନର ଯେଉଁ ରହିଛି ଆମର ପ୍ରଫିଟ୍ ଶ୍ରେୟ ପାଇବାର ଯେଉଁ ଅଧିକାର ରହିଛି, ସେ ଅଧିକାରରୁ ଆମକୁ ବଞ୍ଚିତ କରାଯାଉଛି। ଆମର ବଡ଼ କାଳିମାଟିର ଯେଉଁ ପଞ୍ଚାୟତର ସରପଞ୍ଚ ଯିଏ, ତାକୁ ଆମେ ଆମ କ୍ଷମତା ଦ୍ୱାରା ଆମେ ତାକୁ ଜିତେଇଛୁ କି ଆମେ ତାକୁ ଭୋଟ ଦେଇକି ଆମେ ଏଇ ସର୍ବସାଧାରଣ ମଣିଷମାନେ ତାକୁ ସବୁ ଆଣିକିରି ଆମେ ତାକୁ ରାଜଗାଦି ଦେଲୁ। କିନ୍ତୁ ଆମର ସେ କଥାକୁ ଗ୍ରହଣ ନ କରିକି ଆମକୁ ଅଣଦେଖା କରିକି ସେ ନିଜ ଦୃଷ୍ଟିକୋଣରେ ସେ ଲୁକାୟିତ ହିସାବରେ ରହୁଛି। ଯେତେ ଥର ବାରମ୍ବାର ଆମେ ତାକୁ ପ୍ରତିଶ୍ରୁତି ଦେଇକି ଯଦି ଆମ ସାମ୍ନାକୁ ଆସିବା ପାଇଁ ଯେତେ ଥର ଡାକିବା ପାଇଁ ଚେଷ୍ଟା କରୁଛୁ, ସେ ଆମକୁ ସବୁବେଳେ ଲୁଚକାଳି ଖେଳିବା, ଅନ୍ଧାର ଭିତରେ ସେ ସବୁବେଳେ ଚାଲିବାର ଚାଲିଛି। ଆମର ଯେଉଁ ଦାବିଟା ସେରାଜୁଦ୍ଦିନର ରହିଛି, ବଡ଼ କାଳିମାଟିରୁ ଯେତିକି ଯେଉଁ ଅଛନ୍ତି ଆମର ଯେଉଁ ଆମର କର୍ମକର୍ତ୍ତାମାନେ କି ଆମର ଯେଉଁ ପାଇବାର ଅଧିକାର ଅଛି, ଶ୍ରେୟ ପାଇବାର ଅଧିକାର ଅଛି, ସେ ଅଧିକାରକୁ ସିଏ ଆମଠୁ ବଞ୍ଚିତ ନ କରିକିରି ଆମକୁ ଆମ ଶ୍ରେୟ ଦେଇକିରି ନହେଲେ ଆମେ ଯାଇକି ସେ ସେରାଜୁଦ୍ଦିନରେ ଆମେ ଆନ୍ଦୋଳନ ସୃଷ୍ଟି କରିବୁ। ଆମର ଅଧିକାରକୁ ଆମେ ହାତ ଛଡ଼ା କେବେ କରିବୁ ନାହିଁ। ଆମକୁ ଅଧିକାର ଦରକାର, ଆମର ଅଧିକାର ନିହାତି ଆମର ପାଇବାର ଅଛି।
କିନ୍ତୁ କିଛି ମୁଷ୍ଟିମେୟ ସ୍ୱାର୍ଥବାଦୀଙ୍କ ପ୍ରରୋଚନାରେ ପଡ଼ି ହଜାର ହଜାର ଜନସାଧାରଣଙ୍କ ପେଟର ଦାନା ଛଡ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ।
ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଜନସାଧାରଣ ମେଳି ବାନ୍ଧିଲେଣି। ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି ଅଞ୍ଚଳବାସୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।